ଆମ୍ଭେ ଓଡ଼ିଶା ରାଜ୍ୟର ରାଜ୍ୟବାସୀ ଅଟୁ। ଆମ୍ଭେ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ନିର୍ବାଚନ ମଣ୍ଡଳୀର ବାସିନ୍ଦା ଅଟୁ। ଆମ୍ଭେ ହାତ ଯୋଡ଼ି ଅନୁରୋଧ କରୁଛେ କି ତାମିଲନାଡ଼ୁ ପଣ୍ଡିଚେରୀ ଦାଦନ ଖଟିବା ପାଇଁ ଆସିଥିଲୁ। ଲୋକ ସଂଖ୍ୟା 95ରୁ ଉର୍ଦ୍ଧ୍ୱ ହେବେ। ହଠାତ୍ ଲକଡାଉନ୍ ହେବାରୁ ଆମ୍ଭେ ଗାଁକୁ ଯାଇପାରିଲୁ ନାହିଁ। ତେଣୁ ଆମକୁ ସାହାଯ୍ୟ କରନ୍ତୁ। 22 ତାରିଖରୁ ଲକଡାଉନ୍ ପରେ ଖାଇବା ପିଇବା ଯାହା ଥିଲା ସେଗୁଡ଼ିକ 2 ଦିନ ଭିତରେ ସରିଯିବାରୁ ଆମ୍ଭେ 24 ତାରିଖରୁ ଖାଇବାକୁ ପାଉନି। ଆମ୍ଭେ ବହୁତ ହଇରାଣ ହେଉଛେ। ନିହାତି ଆମ ଓଡ଼ିଶା ସରକାର ଆମକୁ ସାହାଯ୍ୟ କରନ୍ତୁ, ନହେଲେ ଆମ୍ଭେ ଖାଇବାକୁ ନ ପାଇ ମରିଯିବୁ। ଆମ୍ଭେ ଶୁଣିଛେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଛନ୍ତି। ଓଡ଼ିଶା ରାଜ୍ୟରୁ ଆସିଥିବା ସମସ୍ତ ଲୋକଙ୍କୁ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାହାଯ୍ୟ କରିବେ, କିନ୍ତୁ ଆମେ ସାହାଯ୍ୟ ପାଇପାରୁନୁ। ତେଣୁ ଆମକୁ ନିହାତି ସାହାଯ୍ୟ ଦରକାର। ଆମ୍ଭେ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛେ ଆମ ଜିଲ୍ଲାପାଳ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଉଛୁ।
ସାର୍ ନମସ୍କାର। ଆମେ ରାୟପୁରରେ ଅଛୁ, ଛତିଶଗଡ଼ରେ ଫସିଯାଇଛୁ ଆଉ 6 ଜଣ ଅଛୁ। ଆମ ଘର ଭୋଳା ଗ୍ରାମର ଶୁଳିଆପଦା ଥାନା, ମୟୂରଭଞ୍ଜ ଜିଲ୍ଲାରୁ କାମ କରିବା ପାଇଁ ଆସିଥିଲୁ। ଆଉ 3-4 ଦିନ ହେଇଗଲା, କମ୍ପାନୀ ତାଲା ପଡ଼ିଯାଇଛି, ଠିକାଦାର ପଳେଇ ଯାଇଛନ୍ତି, କାମ ବନ୍ଦ ହେଇଯାଇଛି। ଆମ ରାସନ ଏବଂ ଗ୍ୟାସ୍ ମଧ୍ୟ ସରିଯାଇଛି। ବାହାରକୁ ଗଲେ ପୋଲିସ ମାରୁଛନ୍ତି। ଆମେ ବହୁତ ଅସୁବିଧାରେ ଅଛୁ। ତେଣୁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରାଯାଉଛି ଯେ ଦୟାକରି ଆମ କିଛି ସାହାଯ୍ୟ କରିଥିଲେ ଭଲ ହୁଅନ୍ତା। ରହୁଛି ସାର୍, ନମସ୍କାର।
ସାର୍, ଆମ୍ଭେ ଓଡ଼ିଶା ଡିଷ୍ଟ୍ରିକ୍ଟର ମୟୂରଭଞ୍ଜ ଜିଲ୍ଲାର ବାସିନ୍ଦା ଓ ଝାଡ଼ଖଣ୍ଡର ବି ଅଛନ୍ତି ବହୁତ ପିଲା। ତେଣୁ ଏହି କରୋନା ଭାଇରସ୍ ଯୋଗୁଁ ଆମ ଭାରତ ସରକାର ଲକଡାଉନ୍ ଘୋଷଣା କରିଥିବାରୁ ଆମ୍ଭେ ତେଲେଙ୍ଗାନା ଷ୍ଟେଟ୍ର କରିମନଗର ଡିଷ୍ଟ୍ରିକ୍ଟରେ ଗ୍ରାନାଇଟ୍ କମ୍ପାନୀରେ କାମ କରୁଅଛୁ। ତେଣୁ ଏହି ଲକଡାଉନ୍ ଯୋଗୁଁ ଆମ୍ଭମାନଙ୍କୁ ବହୁତ ଖାଇବା ପାଇଁ ଅସୁବିଧା ହେଉଥିବାରୁ ଆମ୍ଭମାନଙ୍କୁ ବହୁତ ତକଲିଫ ହେଉଛି। ତେଣୁ ଆମ୍ଭମାନଙ୍କୁ ଏହି ଅନୁରୋଧ, ଆପଣମାନେ ଆମ୍ଭମାନଙ୍କୁ କିଛି ସାହାଯ୍ୟ କଲେ, ନେବା ପାଇଁ କିଛି ସୁବିଧା ପ୍ରଦାନ କଲେ ଆମ୍ଭେମାନେ ବହୁତ ଉପକୃତ ହେଇଥାନ୍ତୁ। ତେଣୁ ଆମ୍ଭେ ମୟୂରଭଞ୍ଜ ଜିଲ୍ଲାର 50-60 ଜଣ ଏବଂ ଝାଡ଼ଖଣ୍ଡର ମିନିମମ୍ 50-60 ଜଣ ଅଛୁ। ତେଣୁ 100-200 ପାଖାପାଖି ହେଇଯିବୁ। ତେଣୁ ବହୁତ ଅସୁବିଧା ରହୁଛି ଖାଇବା ପାଇଁ, କିଛି ଏମିତି ଦୋକାନ ଫୋକାନ ବନ୍ଦ ଅଛି, ଖାଇବା ପାଇଁ ଟୋଟାଲ୍ ଅସୁବିଧା। ତେଣୁ ଆମ୍ଭମାନଙ୍କୁ ବହୁତ ବହୁତ ଦୁଃଖିତ ରହୁଛୁ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଅଛୁ ଯେ ଆମକୁ ନେବା ପାଇଁ ଯଥାଶୀଘ୍ର ନେବା ପାଇଁ ଚେଷ୍ଟା କରନ୍ତୁ। ଏତିକି କହି ଆମେ ନମସ୍କାର ରହୁଛୁ।
फोटो रहा तेरे पर तो मार नहीं रहा, इधर इधर मार, बोलने वाले को थोड़ा मारना चाहिए फोटो।